ଶୁଣ ଶୁଣ ଶୁଣ।
রেডি করো। ସ୍ୱାମୀকে ହସ୍ପିଟାଲতে ছেড়ে পত্নী তার প্রেমিকের সঙ্গে চলে গেল।
ସ୍ୱାମୀ ହସ୍ପିଟାଲ ବେଡ୍ରେ ପଡ଼ିକି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆଉ କିଛି ଘଣ୍ଟା ପରେ ତାର ଅପରେସନ ହେଇଥାନ୍ତା। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପତ୍ନୀ ଶ୍ୱଶୁର ଘର ଛାଡ଼ିକି ପ୍ରେମିକ ପାଖକୁ ପଳେଇଗଲା। ବୋଲେ ବିଲୁଆ ସାଙ୍ଗରେ ବଣ ଭୁଆ ବାଇ।
এই ঘটনাটা জলেশ্বর থানা অঞ্চলে চর্চার কেন্দ্রবিন্দু হয়ে গেছে গো।
2020 ମସିହାରେ ଜଳେଶ୍ୱର ଥାନା ଅଞ୍ଚଳର ଏଇ ଯୁବକ ବାଲିଆପାଳ ଥାନା ଅଞ୍ଚଳର ସେ ଯୁବତୀକି ପ୍ରେମ ବିବାହ କରିଥିଲେ। ଏବେ ତାଙ୍କର 13 ମାସର ଗୋଟେ ମାଇଗଣା ପିଲାଟେ, ତଥାପି ପ୍ରେମରେ ଉବୁଟୁବୁ। ବୋଲେ ଚୋରା ପିରତି।
তার স্বামীর স্কুটি নিয়ে শ্বশুর বাড়ি ছেড়ে ও চলে গেল।
ଆରେ ତା ସାଙ୍ଗରେ ତାର ସେ ଯୋଉ 13 ମାସର ପିଲାଟାକୁ ମଧ୍ୟ ନେଇକି ପଳେଇଲା ରେ। ତାର ଯେତକ ସୁନା ଗହଣା ନଥିଲା କି ବାପ, ତାକୁ ସବୁ ଧରିକି ଚମ୍ପଟ ମାରିଛି। ଆଉ ତା ପରିଚୟ ପତ୍ର ବି ଛାଡ଼ି ନଥିଲା ରେ। କଥାରେ ନାଇଁ କି ବାପ, ଭାତ ଖାଇର ହାଣ୍ଡିରେ ମନ, ରାତିରେ ଦେଖେ ସପନ ବୋଲେ।
ওটা নয় গো, হান্ডি খাইর হান্ডিরে মন, ରାତିରେ ଦେଖଇ ଭାତ ସପନ।
ସେତା ଏକା।
তারপরে তার পরিবার লোক বিভিন্ন জায়গায় খোঁজাখুঁজি করলো।
ତାପରେ ଜଳେଶ୍ୱର ଥାନା ଅନ୍ତର୍ଗତ ଚନ୍ଦନା ପାଖରେ ତାକୁ ପାଇଥିଲେ। ସାଙ୍ଗରେ ଥିଲେ ତାଙ୍କର ପ୍ରେମିକ ପ୍ରବର। 3 ବର୍ଷ ହେଲା ତାର ପ୍ରେମ ସମ୍ପର୍କ ବଢି ଉଠୁଛି ରେ ବାପ। ବୋଲେ ପ୍ରେମ ପିଠା ବଡ ମିଠା।
তার পরিবার লোক তার সঙ্গে কথা হলো আর ঘটনা সম্বন্ধে জিজ্ঞেস করলো।
ତାଙ୍କେ ବେଲେ ଯେ ଆଙ୍କେ 3 ବର୍ଷ ହେଲା ତାଙ୍କେ ପ୍ରେମ କରୁଛନ୍ତି, ଆଙ୍କେ ମ୍ୟାରେଜ କରିକି ବଡ଼ ଆନନ୍ଦରେ ସୁଖର ସଂସାର କରିବେ ବୋଲି ବେଲୁଛନ୍ତି। ମାଇ ପିଲାର ଡେରିଙ୍ଗକୁ ମାନିବାକୁ ପଡ଼ିବ ରେ। ବେଲେ ତାର ଜିଭରେ ଆଡ ଏକା।
তারপরে কিছু মান্যগণ্য ব্যক্তি আর নোটারির সামনে তার বিয়ে হলো।
ହେ ସେ ତାର ପୁରୁଣା ସ୍ୱାମୀର ସ୍କୁଟିଟାକୁ ଫେରେଇ ଦେଲା ରେ ବାପ। ଆଉ ସ୍ୱାମୀ ତା ପାଇଁ କିଣିଥିବା କିଛି ସୁନା ଗହଣାକୁ ମଧ୍ୟ ତା ଶ୍ୱଶୁର ଘର ଲୋକଙ୍କୁ ଫେରସ୍ତ ଦେଇଦେଲା। ବୋଲେ ପୁରୁଣାକୁ ବାୟ ବାୟ।
স্ত্রী হয় স্বামীকে ছেড়ে দিয়েছে, এমনি স্ত্রী সমাজের কলঙ্ক।
ଏମିତି ଘଟଣାରେ ନାରୀ ଜାତିର ସମ୍ମାନ ତଳେ ପଡୁଛି। ପ୍ରେମ ବିବାହ କରିକି ଯେ ପ୍ରଥମ ସ୍ୱାମୀକି ବଦଳେଇ ଦେଇ ପାରୁଛି, ତାହେଲେ ଦ୍ୱିତୀୟ ସ୍ୱାମୀର ଅବସ୍ଥାଟା କିଣ ହବ ସେଇଟା ଭଗବାନ ଜାଣନ୍ତି ଆଜ୍ଞା। କଥାରେ ନାଇଁ କି ବାପ, କୁଣ୍ଡାର ଆଦର ପଡୁଛି, କୁଣ୍ଡା ସାଇଆଡ଼େ ଯାଉଛି ବୋଲେ।
ওটা নয় গো, ଆଦର ପଡିଛି କୁଣ୍ଡା ଖାଇକି, କୁଣ୍ଡା ଖାଇ ଯାଏ ଆର ସାହିକି।